ଦ୍ୱିତୀୟ ଦିନିକିଆ ରାହୁଲଙ୍କ ଅର୍ଦ୍ଧଶତକ। ଶ୍ରୀଲଙ୍କାକୁ 4 ୱିକେଟରେ ହରାଇଲା ଭାରତ। ଭାରତ ଏହି ସିରିଜରେ 2-0ରେ ଅଗ୍ରଣୀ। କୋଲକାତାର ଇଡେନ୍ ଗାର୍ଡେନରେ ଚାଲିଥିବା ଦ୍ୱିତୀୟ ଦିନିକିଆରେ ଶ୍ରୀଲଙ୍କାକୁ 4 ୱିକେଟରେ ହରାଇ ଦେଇଛି ଭାରତ। ଏହା ସହିତ ଭାରତ ଏହି ସିରିଜରେ 2-0ରେ ଆଗୁଆ ରହି ସିରିଜ ବିଜୟୀ ହୋଇଛି। ଏହି ମ୍ୟାଚ୍ରେ ବିଜୟ ପାଇଁ ଭାରତ ଆଗରେ 216 ରନ୍ର ବିଜୟ ଲକ୍ଷ୍ୟ ଥିବାବେଳେ ଭାରତ ତାହାକୁ 44ତମ ଓଭରରେ 6 ୱିକେଟ୍ ହରାଇ ହାସଲ କରିନେଇଥିଲା। ଭାରତର ପ୍ରଥମ ତିନି ଜଣ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଶୁଭମାନ ଗିଲ୍ ଓ ବିରାଟ କୋହଲି ବଡ଼ ସ୍କୋର କରିପାରିନଥିବା ବେଳେ ଦଳ 62 ରନ୍ରେ ତିନୋଟି ୱିକେଟ୍ ହରାଇ ସମସ୍ୟାରେ ପଡ଼ିଥିଲା। ତେବେ କେଏଲ ରାହୁଲଙ୍କ ଲଢୁଆ ଅର୍ଦ୍ଧଶତକ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପଯୋଗୀ 36 ରନ୍, ଶ୍ରେୟସ ଆୟରଙ୍କ 28 ରନ୍ ବଳରେ ଭାରତ ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଭାରତୀୟ ବୋଲରଙ୍କ ଆଗରେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ମାନେ ବେଶୀ ସମୟ ତିଷ୍ଠି ପାରିନଥିଲେ। ଓପନର ନୁୱାନିଣ୍ଡୁ ଫର୍ଣ୍ଣାଣ୍ଡୋ 50 ରନ୍ କରିଥିବା ବେଳେ କୁଶଲ ମେଣ୍ଡିସ୍ 34 ରନ୍ କରିଥିଲେ। କିନ୍ତୁ ଦଳର ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ମାନେ ବଡ଼ ସ୍କୋର କରିବାରେ ବିଫଳ ହେବାରୁ ଦଳ ସଙ୍କଟରେ ପଡ଼ିଯାଇଥିଲା। ଗୋଟିଏ ସମୟରେ ଦଳର ସ୍କୋର ମାତ୍ର 126 ହୋଇଥିବା ବେଳେ ଦଳ 6ଟି ୱିକେଟ୍ ହରାଇଥିଲା। କିନ୍ତୁ ଦୁନିତ ୱେଲାଲାଗେ ଓ ୱାନିନ୍ଦୁ ହସରଙ୍ଗା କିଛି ସମୟ କ୍ରିଜ୍ରେ ତିଷ୍ଠି ରହିବା ସହ ଦଳୀୟ ସ୍କୋରକୁ 200 ଉପରକୁ ନେଇଯାଇଥିଲେ। ହସରଙ୍ଗା 21 ରନ୍ ଓ ୱେଲାଲାଗେ 32 ରନ୍ କରିଥିଲେ। ମାତ୍ର ଶ୍ରୀଲଙ୍କା ଦଳ ସମ୍ପୂର୍ଣ୍ଣ 50 ଓଭର ଖେଳିପାରିନଥିଲା। ଦଳ 39.4 ଓଭରରେ 215 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ ଓ ମହମ୍ମଦ ସିରାଜ ତିନୋଟି ଲେଖାଏଁ, ଉମରାନ ମଲ୍ଲିକ ଦୁଇଟି ୱିକେଟ୍ ନେଇଥିଲେ।